ପ୍ରିୟ ଭକ୍ତଗଣ, କାଗଜରେ ଏହି ଗୋଟିଏ ମନ୍ତ୍ର ଲେଖି ମାଟିରେ ପୋତି ଦିଅନ୍ତୁ। ଯେଉଁ ଝିଅର ନାମରେ ଆଜିର ଏହି ମନ୍ତ୍ରଟି ଲେଖିବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଆପଣଙ୍କୁ ଦିନେ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଏହି ବିଧିଟି ଏତେ ମହାଶକ୍ତିଶାଳୀ ବିଧି କି ଏହି ବିଧିକି ଗୋଟିଏ ଥର କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଏକ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ପ୍ରଥମେ ଭଲ ପାଉଥିବା ଝିଅର ନାମ ଲେଖିନେବେ। ବର୍ତ୍ତମାନ ମାମାଲି ଲେଖିଲି, ପ୍ଲସ୍ର ଚିହ୍ନ ଦେଇ ଗୋଟେ ପୁଅର ନାମ ଲେଖିଲି, ସେ ପୁଅର ନାମ ହେଉଛି ରାକେଶ। ମାମାଲି ପ୍ଲସ୍ ରାକେଶ। କିନ୍ତୁ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମ ଲେଖିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ମନ୍ତ୍ରଟିକୁ ସେହି କାଗଜରେ ଲେଖିନେବେ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ନିହାତି ଭାବେ ଅନ୍ କରିବେ। କାରଣ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତେବେ ଆପଣଙ୍କର ପ୍ରେମଜନିତ ଯେତେ ବି ସମସ୍ୟା ଥିବ, ସେ ସମସ୍ତ ସମସ୍ୟାର ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇବେ ଏବଂ ନିଜର ସମସ୍ୟାକୁ ଅତି ସହଜରେ ଦୂର କରିପାରିବେ। ପ୍ରିୟ ଭକ୍ତଗଣ, ବର୍ତ୍ତମାନ ମୁଁ ସେହି ମହାଶକ୍ତିଶାଳୀ ମନ୍ତ୍ରଟି ଆପଣମାନଙ୍କୁ କହିବାକୁ ଯାଉଛି। ମନ୍ତ୍ରଟି ଧ୍ୟାନର ସହ ଶୁଣନ୍ତୁ, ପେନ୍ ପାଖରେ ଧରନ୍ତୁ, ମନ୍ତ୍ରଟି ନୋଟ୍ କରି ନିଅନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ହେଇଛି ନା, ଓಂ ସାନିଧେ ସର୍ବବଶ୍ୟମ୍ ଅନାୟ ଅନାୟ ଆମୁକଂ ବଶ୍ୟମ୍ ହୁଁ ହୁଁ ସ୍ୱା। ଆମୁକଂ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମକୁ କହିବେ ଏବଂ ଏହି ମନ୍ତ୍ରକୁ ମାତ୍ର 11 ଥର ଆପଣମାନେ ଜପ କରିନେବେ। ତେବେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଜପ କରିବା ସମୟରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ଘର ଯେଉଁ ଦିଗ, ସେହି ଦିଗକୁ ମୁହଁ କରି ମନ୍ତ୍ରଟି ଜପ କରିବେ। ମନ୍ତ୍ରଟି ଜପ କରିସାରିବା ପରେ ସେହି କାଗଜଟିକୁ ଛୋଟିଆ ଫୋଲ୍ଡ କରିନେବେ। ଘର ବାହାରେ ଆପଣଙ୍କ ବାରିରେ କିମ୍ବା ଯେକୌଣସି ଜାଗାରେ ଏକ ଛୋଟିଆ ଗାତ ଖୋଳି ଏହାକୁ ପୋତିଦେବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଯେକୌଣସି ଶୁକ୍ରବାର ସନ୍ଧ୍ୟା 5ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।